ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ପିଜା। ପିଜା ପାଇଁ ଆମେ ନେଇଛେ 200 ଗ୍ରାମ ମଇଦା, 150 ଗ୍ରାମ ଦହି, 1 ଟି ସ୍ପୁନ୍ ଚିନି, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଫାଷ୍ଟ ଆମେ ଗୋଟେ ବାଉଲରେ ମଇଦା, ଦହି, ଚିନି ଆଉ ବେକିଂ ସୋଡ଼ାକୁ ମିଶାଇକି ଭଲସେ ଚକଟିବେ। ପାଣିରେ ଚକଟିବେନି, ଯେତିକି ଆମେ ଦହି ନେଇଛେ ସେଇ ଦେହରେ ଚକଟିବେ। ତାକୁ ଭଲସେ ଚକଟିକି ଗୋଟେ do ବନେଇଦେବେ। ତାପରେ ଗୋଟେ ତେଲ ଟିକେ ପକେଇକିରି ତାପରେ ଆଉ ଗୋଟେ ତାକୁ ପୁରା ଚକଟିକି ପୁରା ସଫ୍ଟ ଗୋଟେ do ବନେଇବେ। ଡୋକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବେ। ଏବେ ଆମେ ଗୋଟେ ଅଏଲ୍ ପେପରକୁ କାଟିବା। କାଟିକି ଆମେ ବନେଇଥିବା ଡୋକୁ ଆମେ ଅଏଲ୍ ପେପର ସାଙ୍ଗରେ ସମାନ କରିଦେବା। ଗୋଟେ ଫର୍କ ସାହାଯ୍ୟରେ ତାକୁ ହୋଲ୍ ଟିକ୍ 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 ହୋଲ୍ କରିଦେବେ। ହୋଲ୍ କରିଦେଲେ ଆମର ସସ୍ଟା ଭଲସେ ପିଜାରେ ଲାଗିଯିବ। ହୋଲ୍ ଭଲସେ କରିଦେଇ ସାରିଲା ପରେ ଏବେ ଆମେ ସେଜୱାନ୍ ସସ୍ ଭଲସେ ଆମେ ଲଗେଇଦେବା। ସେଜୱାନ୍ ସସ୍ ଟିକେ ଅଧିକ ଦେବେ। ତାପରେ ଆମେ ଚିଜ୍, ସେଜୱାନ୍ ସସ୍ ଲଗେଇଦେବେ। ତାପରେ ଆମେ ଚିଜ୍ କି ପକାଇଦେବା। ଚିଜ୍, ଗ୍ରେଟେଡ଼ ବାଲା ଚିଜ୍ ପକାଇବେ। ପକାଇକି ଏବେ ଆମେ ପିଆଜରେ ତାକୁ ସଜେଇବା। ପିଆଜରେ ସଜେଇ ସାରିଲା ପରେ ଏବେ ଆମେ ପନିର ଦେବା। ପନିର ଟିକେ ସଜେଇ ଦେବା। ତାପରେ ଆମେ ପନିର ଟିକେ ଭଲସେ ଦେଇଦେବେ ଚାରିଆଡ଼େ। ଏବେ ଆମେ କ୍ୟାପ୍ସିକମ୍ ଟିକେ ଦେଇଦେବା। କ୍ୟାପ୍ସିକମ୍ ଟିକେ ସଜେଇଦେବେ। ତାପରେ ଏବେ ଟିକେ ଆମେ ସୁଇଟ୍ କର୍ନ ଟିକେ ଦେଇଦେବା। ସୁଇଟ୍ କର୍ନ ଦେଇ ସାରିଲା ପରେ ଏବେ ଆମେ ଚିଜ୍ ଆଉ ଟିକେ ଦେଇଦେବା। ଭଲକି ଟିକେ ଚିଜ୍ ଦେଇଦେବେ। ଏବେ ଆମେ ଗୋଟେ କଢ଼ା ଗରମ କରିକି ରଖିଥିବା 10 ମିନିଟ୍ ଆଗରୁ। ତାପରେ ଆମେ ତା ଦେହରେ ବସେଇଦେବା। 10-15 ମିନିଟ୍ରେ ଆମର ପିଜା ହେଇଯିବ। ଏବେ ଆମେ ଦେଖିବା ଆମର ପିଜା ହେଇଗଲାନି, କେତେ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ଏବେ ଆମେ ଦେଖିଲେ କେତେ ବଢ଼ିଆ ସେ। ଏବେ ଆମେ ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ଚିଲି ଫ୍ଲେକ୍ସ ଆଉ ଅରେଗାନୋ ଟିକେ ପକାଇଦେବା। ଅରେଗାନୋ ପକାଇଦେଲେ ପିଜାର ଟେଷ୍ଟ ଭଲ ଆସିବ। ଏବେ ଆମେ ଦେଖିବା ପିଜା ହେଇଗଲାନି। ଏବେ ଆମେ ଦେଖିବା ପିଜା କେମିତି ହେଲା। ଘରେ ଚାହିଁଲେ ଆରାମସେ ପିଜା କରିପାରିବେ। ବହୁତ କମ୍ ଜିନିଷରେ ପିଜା ଘରେ ବନେଇଦେବେ। କେତେ ବଢ଼ିଆ ସେ ଆମର ପିଜା ଦେଖାଯାଉଛି। ପିଜା ବନେଇକି ଘରେ ଖାଆନ୍ତୁ, କହିବେ କେମିତି ଲାଗୁଛି। 4-5ଟା ଜିନିଷରେ ଆମର ପିଜା ହେଇଯାଉଛି ଘରେ। ପିଜା ଏବେ ରେଡ଼ି।